ନଜର ପକାଇବା ହକି ବିଶ୍ୱକପ୍ ଉପରେ। ହକି ବିଶ୍ୱକପ୍ରେ ଆସନ୍ତାକାଲି ପୁଲ୍ ସିରେ ଶେଷ ଲିଗ୍ ମ୍ୟାଚ୍ର ଟକ୍କର। ହୋମ୍ ଟିମ୍ ଇଣ୍ଡିଆ ସହିତ ହେବ କାନାଡାର ମୁକାବିଲା। ସେପଟେ ଅନ୍ୟ ଏକ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମକୁ ସାମ୍ନା କରିବ ଦକ୍ଷିଣ ଆଫ୍ରିକା। ଏହାପରେ ସ୍ପଷ୍ଟ ହେବ କିଏ କ୍ୱାର୍ଟର ଫାଇନାଲକୁ ଯିବ ଆଉ କିଏ ଖେଳିବ କ୍ରସ୍ଓଭର ମ୍ୟାଚ୍।
ବିଶ୍ୱକପ୍ ହକିରେ ପୁଲ୍ ସିର ଶେଷ ଲିଗ୍ ମ୍ୟାଚ୍ ଆୟୋଜକ ଭାରତ ସହିତ କାନାଡାର ହେବ ମୁକାବିଲା। ଭାରତ ବିଶ୍ୱ ରାଙ୍କିଙ୍ଗ୍ର 5 ନମ୍ବର ସ୍ଥାନରେ ଥିବାବେଳେ କାନାଡାର ରାଙ୍କ ହେଉଛି 11। ରେକର୍ଡ ଦୃଷ୍ଟିରୁ ଭାରତର ପଲ୍ଲା ଭାରି ରହିଥିବା ବେଳେ ହୋମ୍ ଗ୍ରାଉଣ୍ଡ ଆଡଭାଣ୍ଟେଜ୍ ମଧ୍ୟ ରହିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଦୁଇଟି ମ୍ୟାଚ୍ରୁ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ପାଇ ଟେବୁଲର ଶୀର୍ଷରେ ଅଛି। ଅପରପକ୍ଷରେ କାନାଡା ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହିତ ପଏଣ୍ଟ ତାଲିକାର ତୃତୀୟ ସ୍ଥାନରେ। 2013 ପରଠାରୁ ଉଭୟ ଦେଶ ମଧ୍ୟରେ ହୋଇଥିବା 5ଟି ମୁକାବିଲାରେ ଭାରତ 3ଟିରେ ଏବଂ କାନାଡା ଗୋଟିଏରେ ବିଜୟୀ ହୋଇଛି। ଅନ୍ୟ ଏକ ମ୍ୟାଚ୍ ଡ୍ର ରହିଛି। ଫରୱାର୍ଡ ମନଦୀପ ସିଂ, ଦିଲପ୍ରୀତ ସିଂ, ସିମରନଜିତ ସିଂ, ଆକାଶଦୀପ ସିଂ ଏବଂ ଲଲିତ ଉପାଧ୍ୟାୟଙ୍କ ଉପରେ ଟିମ୍ ଇଣ୍ଡିଆର ଭାଗ୍ୟ ନିର୍ଭର କରୁଛି। ସେପଟେ କାନାଡାର ଭରସା କ୍ୟାପ୍ଟେନ୍ ସ୍କଟ୍ ଟପର ଏବଂ ମାର୍କ ପିୟରସନ୍।
मतलब नहीं, हमारा एक टारगेट है, उस टारगेट को कंप्लीट करना है in respective of result of Belgium and South Africa.
हमारे पास थोड़ा टाइम रहता है कि हम दूसरी टीम को भी स्टडी कर सकते हैं कि जैसे अभी हमारे 5 दिन था हमारे पास, तो हम लोगों ने कनाडा के बारे में स्टडी किया कि हाँ उनका क्या प्लस पॉइंट है, क्या वीक पॉइंट है।
If we're having a little bit of success in the game and the game stays tight, maybe it puts a little bit more pressure on India. I think they play really well when it's really loud and they're playing nice and freely. But as the game tightens up, perhaps the crowd gets a little bit quieter and the pressure goes the other way.
ଆସନ୍ତାକାଲି ଅନ୍ୟ ଏକ ମ୍ୟାଚ୍ରେ ଶକ୍ତିଶାଳୀ ବେଲଜିୟମକୁ ଭେଟିବ ସାଉଥ ଆଫ୍ରିକା। ବେଲଜିୟମ ମଧ୍ୟ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ପାଇଥିଲେ ମଧ୍ୟ ଗୋଲ ବ୍ୟବଧାନ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ଅଛି। ଅପରପକ୍ଷରେ ସାଉଥ ଆଫ୍ରିକା ଦୁଇଟି ମ୍ୟାଚ୍ରୁ ଗୋଟିଏ ଡ୍ର ଏବଂ ଗୋଟିଏ ପରାଜୟ ସହିତ ତାଲିକାର ଶେଷରେ। ଏହି ମ୍ୟାଚ୍ରେ ବେଲଜିୟମ ବୃହତ୍ ଗୋଲ ବ୍ୟବଧାନରେ ଜିତି ସିଧାସଳଖ କ୍ୱାର୍ଟର ଫାଇନାଲ ଟିକେଟ୍ କାଟିବାକୁ ଉଦ୍ୟମ କରିବ। ପୁଲ୍ର 2 ଏବଂ 3 ନମ୍ବର ଟିମ୍କୁ କ୍ୱାର୍ଟର ଫାଇନାଲ ଯିବାକୁ କ୍ରସ୍ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ।
ମିରାକଲ ମାନେ ଇନ୍ the sense ବହୁତ ହି ବେଶୀ ମିରାକଲ, ଲାଇକ୍ ତାଙ୍କ 7 ମାନେ 8-10 ଗୋଲ ମାରିବାକୁ ପଡ଼ିବ ସାଉଥ ଆଫ୍ରିକାକୁ, ହେଲେ କାଇଣ୍ଡ ଅଫ୍ ମିରାକଲ। ଏମିତି ହେଲେ ହିଁ ଯାଇକି ବେଲଜିୟମ ଯାଇକି ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଖେଳିପାରିବ।
ହେଲେ ଦେଖିବାର କଥା ହେଉଛି, ସାଉଥ ଆଫ୍ରିକା ବିପକ୍ଷରେ ମିରାକଲ ମ୍ୟାଚ୍ ଖେଳି ବେଲଜିୟମ ସିଧାସଳଖ କ୍ୱାର୍ଟର ଫାଇନାଲ ଟିକଟ ହାତଉଛି ନା ସେପଟେ କାନାଡାକୁ ପୁଣି ଥରେ ବୃହତ ଗୋଲ ବ୍ୟବଧାନରେ ହରାଇ ଟିମ୍ ଇଣ୍ଡିଆ ସିଧାସଳଖ କ୍ୱାର୍ଟର ଫାଇନାଲ ପହଞ୍ଚୁଛି। କ୍ୟାମେରାମ୍ୟାନ୍ ପଙ୍କଜ ସାହୁଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।